ଶଙ୍ଖ ପାଇଁ ମୁଁ ଗରିବ, ଶଙ୍ଖ ପାଇଁ ମୁଁ ଗରିବ, ଶଙ୍ଖ ପାଇଁ ମୁଁ ଗରିବ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତ ଭାଇମାନେ, ପୁଣି ଏକ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଛି। ଆପଣମାନେ ଦେଖିଥିବେ ନିଶ୍ଚିତ ଯେ କି ଗୋଟେ ନ୍ୟୁଜ୍ର ଆପଣମାନେ ଦେଖିଥିବେ, ଆମର ଯେଉଁ ଓଡ଼ିଶାରେ ଅଛନ୍ତି ପାଣ୍ଡିଆନ ମହୋଦୟ, ପାଣ୍ଡିଆନ ବାବୁ ଅଛନ୍ତି। ତ ଗୋଟେ ସ୍କୁଲକୁ ଯାଇକି ପିଲାମାନଙ୍କ ସହିତ ମିଳିମିଶି ତାଙ୍କର ସହିତ ଖାଦ୍ୟ ବି, ସ୍କୁଲର ଯେଉଁ ଖାଦ୍ୟ ଖାଇଛନ୍ତି, ଆପଣମାନେ ଦେଖିଥିବେ ନିଶ୍ଚିତ। ତ ମୋର କହିବାର କଥା, ଯଦି ଏମିତି ଚିନ୍ତାଧାରା ଅଛି, ଏତେ ସୁନ୍ଦର ଚିନ୍ତାଧାରା ଅଛି ତାଙ୍କର ହଉ କି ଆମର ଯିଏ ରହିଲେ ରାଜ୍ୟର ସଭାପତି ଆମର ନବୀନ ବାବୁ ମହୋଦୟ ତାଙ୍କର ହଉ, ଏମିତି ଏତେ ସୁନ୍ଦର ଚିନ୍ତାଧାରା ଅଛି, ତାହେଲେ ଆଜି ଓଡ଼ିଶାର ସବୁ ଡ୍ରାଇଭର ମାନେ ମିଶିକି ଆନ୍ଦୋଳନ, ଯେଉଁଟାକି ଷ୍ଟ୍ରାଇକ୍ କାହିଁକି କଲେ? ଯଦି ଏତେ ସୁନ୍ଦର ଚିନ୍ତାଧାରା ରଖିଛନ୍ତି, ସମାଜ ପାଇଁ ଏତେ ସୁନ୍ଦର ଚିନ୍ତାଧାରା, 4.5 କୋଟି ଜନତାଙ୍କ ପାଇଁ ଏତେ ସୁନ୍ଦର ଚିନ୍ତାଧାରା, ଆଉ ସମସ୍ତେ ସମସ୍ତଙ୍କ ସହିତ ମିଶିକି ମିଳିମିଶିକି ସେମାନେ ଚାଲିପାରୁଛନ୍ତି, ସମସ୍ତଙ୍କ ହାତ ସହିତ ହାତ ମିଶେଇକି ଚାଲିପାରୁଛନ୍ତି, ସମସ୍ତଙ୍କ ଦୁଃଖରେ ସୁଖରେ ସାଥୀ ହେଇପାରୁଛନ୍ତି, ତାହେଲେ ଆଜି 2 ଦିନ କାଳ କାହିଁକି ଷ୍ଟ୍ରାଇକ୍ ହେଇକି ରାଜରାସ୍ତା ବନ୍ଦ ହେଇକି ରହିଲା? ଆମେମାନେ ବୁଝିବା ଦରକାର ନିଶ୍ଚିତ। ତ ପ୍ରଥମେ ଗୋଟେ ଛୋଟ ଭିଡ଼ିଓଟେ ପକାଉଛି, ଆପଣମାନେ ଦେଖନ୍ତୁ।
ଆସନ୍ତାକାଲି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଇ ଲକ୍ଷ ଲକ୍ଷ ଡ୍ରାଇଭର ଭୋକରେ ଶୋଷରେ ମରିଛନ୍ତି। ଆସିଛୁ ନବୀନ ନିବାସକୁ। ଆମର ଭୋକ, ଆମର ଦୁଃଖ, ଆମର କଷ୍ଟ, ଯେଉଁ ଯନ୍ତ୍ରଣାରେ ଆମର ଗରିବ ଭାଇଟି ଭାନିନିଅ ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଏ ସରକାର ଯାଇକି ଦେଖୁ। ଆମର ସଂଘରେ ଓଡ଼ିଶା ଡ୍ରାଇଭର ମହାସଂଘ ଫେସବୁକ୍ ଗ୍ରୁପକୁ ଯାଇକି ସରକାର ଦେଖୁ କେତେ ଡ୍ରାଇଭର ବର୍ତ୍ତମାନ ପଡ଼ି ରହିଛନ୍ତି। ହେଲେ ଭାଇ, ସମୟ, what is this କରୁଛି କ'ଣ ସରକାର? ସମୟ ଆଜି କାହାରି ପାଖରେ ନାହିଁ। ତେଣୁକରି ଓଡ଼ିଶା ଡ୍ରାଇଭର ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ସାରା ଓଡ଼ିଶା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ଏ ଯୋଉ କ୍ରୋଧ, ଇଏ ଯୋଉ ଦେଖିଲେ, ଏଇ ଯୋଉ କ୍ରୋଧ, କାହିଁକି ଏଭଳି କ୍ରୋଧ ଡ୍ରାଇଭର ସମାଜର ମନରେ ସୃଷ୍ଟି ହେଲା? ଯୋଉ ପୂର୍ବରୁ ଆପଣମାନଙ୍କ ପାଖରେ ମାନେ ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲି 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 ଭାଇ ବର୍ତ୍ତମାନ 5 କିଲୋମିଟର ଚାଲିଲେ ବି ଲୋକମାନେ ଥକି ଯାଉଛନ୍ତି, ଆଉ ସେମାନେ ଭାବି ବସୁଛନ୍ତି କି ଆମେ 5 କିଲୋମିଟର କାହିଁକି ଏତେ ବାଟ ଚାଲିଲୁ, ଆଉ ଚାଲିବାଟା କେତେ କଷ୍ଟ। ତ ତାପରେ 300 କିଲୋମିଟର ଚାଲିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ତ 300 କିଲୋମିଟର ଚାଲିକି ଆସିକି ପହଞ୍ଚିଲେ, 9 ଦିନ ଲାଗିଲା ଆସିକି ପହଞ୍ଚିଲେ। ତାପରେ ପୁଣି ଆସିକି ସମ୍ବଲପୁରରୁ ପୁଣି ପେଟେଇ ପେଟେଇକା, ଏ ଯେଉଁ ଖରାରେ ପିଚୁରେ ଆପଣମାନେ ଜାଣିଥିବେ, ପିଚୁ ଗରମ ହେଲେ କେତେ ମାନେ କଷ୍ଟ ହୁଏ ଖାଲି ପାଦରେ ଚାଲିବା ପାଇଁ। କିନ୍ତୁ ସେଠି ଡ୍ରାଇଭର ସମାଜ ପେଟେଇ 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 ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ସେଠି ବି ଶୁଣିଲେ ନାହିଁ, ସେଇ ପ୍ରତିଶ୍ରୁତି ଦେଲେ 3 ମାସକୁ। ତ ସେଇ ଜାଗାରେ ଯଦି ଆପଣମାନେ ଗରିବ ଦୁଃଖୀଙ୍କ ସହିତ ଆପଣମାନେ ତାଙ୍କ ଦୁଃଖରେ ଦୁଃଖୀ ହେଇପାରୁଛନ୍ତି, ତାହେଲେ ସେଇ ଜାଗାରେ ଯଦି କିଛିଟା 10ଟା ତ ଦାବି ଦେଇଛନ୍ତି ଡ୍ରାଇଭର ସମାଜ, 10ଟା ତ ସେ କହିନାହାନ୍ତି ହଁ 10ଟାକୁ 10ଟା ସବୁଗୁଡ଼ା ମାନନ୍ତୁ ବୋଲି, ତ କମ୍ ସେ କମ୍ କିଛିଟା ଯେଉଁଟାକି ଆପଣମାନଙ୍କୁ ବି ବାଧିବ ନାହିଁ ଆଉ ଡ୍ରାଇଭର ସମାଜ ବି ପାଇକି ମନ ଖୁସି ହେଇଯିବ। ସେଇଭଳି ଯଦି କିଛି ଗୋଟେ ହେଇଥାନ୍ତା, ତାହେଲେ ହୁଏତ ଆଜି 2 ଦିନ କାଳ ରାଜରାସ୍ତା ବନ୍ଦ ହେଇନଥାନ୍ତା। ତ ଇଏ ଯେଉଁ ଭିଡ଼ିଓ ଆପଣମାନେ ଦେଖନ୍ତୁ।
ବଡ଼ ମଣିଷ ହବୁ, ତୁମର ଭବିଷ୍ୟତ ଉଜ୍ଜଳ ହେବ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ଠିକ ଅଛି। ଟିଭି ଦେଖିବା ପାଇଁ ଅଛି।
ଭଲ ହେଲା ଆଗରୁ ଅପେକ୍ଷା। ଗାଁ କୋଉ କ୍ଲାସଟା? 7। କୋଉଠି ଗାଁ କୋଉଠି?
ଯୋଉ ଭିଡ଼ିଓ ଦେଖିଲେ, ପାଣ୍ଡିଆନ ବାବୁ ଯାଇକି ସ୍କୁଲ ପିଲାମାନଙ୍କ ସହିତ ମିଳିମିଶି ଆଉ ସ୍କୁଲ ପିଲାମାନଙ୍କ ସହିତ ଖାଇକି ବି ଆସିଲେ। ତ ବହୁତ ବଢ଼ିଆ ମେସେଜଟି ଦେଉଛି। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଏ ଭିଡ଼ିଓଟି ବି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏ ଭିଡ଼ିଓଟିରେ ସ୍କୁଲଟି କେତେ ସୁନ୍ଦର ହେଇଛି। ଆଉ ଆପଣମାନଙ୍କର ପ୍ରତ୍ୟେକ ଏରିଆରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ସ୍କୁଲ ଗୁଡ଼ିକ କେମିତି ହେଇଛି। ଆଉ ସ୍କୁଲରେ ବି ଦେଖନ୍ତୁ ଆପଣମାନେ, ବଡ଼ ବଡ଼ LCD ଲାଗିଛି, LED ଲାଗିଛି। ତ ହୁଏତ ବୋଧେ ସେଇ ଭୁବନେଶ୍ୱରରେ କେଉଁଠି ଗୋଟେ ସ୍କୁଲଟି ହେଇଥିବ, ମୁଁ ଭଲ ଭାବରେ ଅବଗତ ନାହିଁ। ଯାହା ବି ହଉ, ଯଦି ଏତେ ସୁନ୍ଦର ଭାବରେ ମିଶିକି ମିଳିମିଶିକି ଚଳିପାରୁଛନ୍ତି, ତାହେଲେ କାହିଁକି 2 ଦିନ କାଳ, ମୋର କହିବା କଥା, ରାଜରାସ୍ତା 2 ଦିନ କାଳ କାହିଁକି ଅବରୋଧ ହେଇକି ରହିଲା? ପ୍ରଶାସନ ମାନେ ଏତେ ହଇରାଣ ହରକତ ହେଲେ ଆଉ ଜନସାଧାରଣ ବି ବହୁତ ହଇରାଣ ହରକତ ହେଲେ। ଏମିତିକି ପେଟ୍ରୋଲ ଡିଜେଲ ବି ମିଳିଲାନି ତାଙ୍କୁ, କୁଆଡ଼େ ଯାଇପାରିଲେ ନାହିଁ। କାହିଁକି? ଏଥିପାଇଁ ସବୁ ଦାୟୀ କି କିଏ? ଏଇସବୁ ପାଇଁ ଦାୟୀ କିଏ? ଆପଣମାନେ ଯଦି ସମସ୍ତଙ୍କ ଦୁଃଖରେ ଦୁଃଖୀ ହୋଇପାରୁଛନ୍ତି, ତାହେଲେ ଇଏ ବନ୍ଦ ହେଲା କ'ଣ ପାଇଁ? ଆଜି ଡ୍ରାଇଭର ସମାଜର କଥା ଆପଣମାନେ ଶୁଣିଲେ ନାହିଁ ବୋଲି ବନ୍ଦ ହେଲା। ଆପଣମାନଙ୍କ ପାଖରେ ସମସ୍ତେ ଦାବି ରଖୁଛନ୍ତି, ସମସ୍ତେ ଦାବି ରଖୁଛନ୍ତି, ସମସ୍ତେ ରାଲି କରୁଛନ୍ତି, ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ଡ୍ରାଇଭର ମାନେ ଯେଉଁଭଳି ଭାବରେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିକି ଦାବି ରଖିଛନ୍ତି, ସେଭଳି ଭାବରେ କୌଣସି ଲୋକ ଯାଇକି ପହଞ୍ଚି ନଥିବ। ପୂର୍ବରୁ ଇଏ 300 କିଲୋମିଟର ଚାଲିକି ଯାଇକି ପହଞ୍ଚିବା, ପୁଣି 300 କିଲୋମିଟର ପେଟେଇ ପେଟେଇକା ଯାଇକି ପହଞ୍ଚିବା, ଯେଉଁଟାକି ତାଙ୍କ ବାପ ମା, ବାପ ବୋଉସାପ ଅମଳରେ କେହି ବି ସୁଦ୍ଧା ତାଙ୍କ ବାପା ମାଆଙ୍କ ଗୋଡ଼ ତଳେ ବି ପଡ଼ିଥିବେନି, ଏତେ ଯେତେ ଥର ତମମାନଙ୍କୁ ଦଣ୍ଡବତ କରି କରି ଆସିଛନ୍ତି। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ବି ଏତେ ଥର ଦଣ୍ଡବତ କରିନଥିବେ, ଯେତେ ଥର ଏଇ ଡ୍ରାଇଭର ସମାଜର ମାନ ସମ୍ମାନ ହକ୍ ପାଇଁ ତମମାନଙ୍କ ପାଦ ତଳେ ଦଣ୍ଡବତ କରିଛନ୍ତି। ଏଭଳି ଭାବରେ କେହି ବି ଆପଣମାନଙ୍କୁ ଦାବି ରଖିନଥିବେ, କିନ୍ତୁ ଡ୍ରାଇଭର ସମାଜ ରଖିକି ଆପଣମାନଙ୍କୁ ନେହୁରା ହେଇଥିଲା। ତାପରେ ବି ଆପଣମାନେ ବାଧ୍ୟ କଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଷ୍ଟେରିଂ ଛାଡ଼ିବା ପାଇଁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାହିଁକି? ଯଦି ଆପଣମାନେ ସମସ୍ତଙ୍କ ଦୁଃଖୀରେ ଦୁଃଖ ହେଇପାରୁଛନ୍ତି, କାହିଁକି ଆପଣମାନେ ରାଜରାସ୍ତା ଓହ୍ଲାଇବା ପାଇଁ ଚେଷ୍ଟା କଲେ ଡ୍ରାଇଭର ମାନେ? ତ ମୋର କହିବାର କଥା, ଯେହେତୁ ଆଗାମୀ ଦିନରେ ଇଲେକ୍ସନଟି ଆସୁଛି, ଏସବୁ ଡ୍ରାମା ଇଲେକ୍ସନ ପାଇଁ ଯାଉଛି, କେବଳ ଇଲେକ୍ସନ ପାଇଁ ହିଁ ଚାଲିଛି। ବେଶୀ ଦିନ ଆଉ ଇଲେକ୍ସନ ନୁହଁ, ମାତ୍ର ଆଉ 6 ମାସ କି 7 ମାସ ଭଳିଆ ରହିଲା। ତ 2024 ଫାଷ୍ଟ ଫାଷ୍ଟ ବୋଧେ ପଡ଼ିଯିବ, ମୁଁ ଜାଣିନାହିଁ ସେ ବିଷୟରେ, କିନ୍ତୁ ବେଶୀ ଦିନ ନାହିଁ, 6-7 ମାସ କି 8 ମାସ ଭଳିଆ ରହିଲା। ତ ସେଥିପାଇଁ ଏସବୁ ଡ୍ରାମା ଚାଲିଛି। ଆଉ ଯଦି ପ୍ରକୃତରେ ସେଇଭଳି ଭାବରେ ଜନସାଧାରଣଙ୍କ ପାଇଁ ଭଲ ପାଇବା ଥିବ, ସେଇଭଳି ଭାବରେ ମାନେ ଦୁଃଖୀର, ସମସ୍ତଙ୍କ ଦୁଃଖୀର ଦୁଃଖୀ ହେବା ପାଇଁ ଚାହୁଁଥିବେ, ତାହେଲେ ମୁଁ ଏଇଠି ଗୋଟିଏ କ୍ୱେଶ୍ଚନ୍ କେବଳ ରଖିବି, କାହିଁକି 2 ଦିନ କାଳ ରାଜା ରାସ୍ତା ବନ୍ଦ ହେଇକି ରହିଲା, ଜନସାଧାରଣ ମାନେ ଏତେ ହଇରାଣ ହରକତ ହେଲେ?
ଆମ ସେ କହୁଛନ୍ତି କ'ଣ, ଆମେ ହେନୁ ଭବିଷ୍ୟତର ନାଗରିକ। ଭବିଷ୍ୟତର ନାଗରିକ, ସ୍କୁଲର ଟିଚର ନାହାନ୍ତି, କୋଉ ଭବିଷ୍ୟତର ନାଗରିକ? ଅଷ୍ଟମ ଶ୍ରେଣୀରୁ ଫେଲ୍ ହେଇକି ଯିବୁ ନା, ଇଂଲିଶରେ ଲେଖିବୁନି ନା? ଇଂଲିଶ ଆମର ସାର୍ ନାହାନ୍ତି, କ'ଣ ଲେଖିବୁ? MLA ଆଉଛି, ଖାଉଛି ପିଉଛି, ପଳୁଛେ। ଆମର ଇଂଲିଶ ସାର୍ ନିହାତି ଦରକାର।
ଆଉ ଏଇ ଯୋଉ ଛୋଟିଆ ଭିଡ଼ିଓଟି ଦେଖିଲେ, ଦେଖନ୍ତୁ, ଯେତେବେଳେ ଇଏ ସ୍କୁଲରେ ଯାଇକି ସ୍କୁଲ ପିଲାଙ୍କ ସହିତ ମିଶିକି ତାଙ୍କ ସହିତ ଖାଦ୍ୟ ଖାଇକି ଆସୁଛନ୍ତି, ଆଉ ସେ ସ୍କୁଲର କଣ୍ଡିସନ ଦେଖନ୍ତୁ, ଆଉ ଏପଟରେ ଏଇ ପିଲାଟି କ'ଣ କହୁଛି ଦେଖନ୍ତୁ।
ଇଂଲିଶ ଟିଚର ତାଙ୍କ ସ୍କୁଲରେ ନାହିଁ। ଯାହା ବି ହଉ ଭାଇମାନେ, ତ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସବୁକିଛି ଜାଣିପାରୁଛନ୍ତି। ତ ଏଇଭଳି ଇଣ୍ଟରନେଟ୍ ସୁବିଧାକୁ ଧନ୍ୟବାଦ ଦେବି। ନହେଲେ ମୁଁ ଭାବୁଛି ବୋଧେ ଏଠି ପୁରା ଇଂରାଜୀ ଶାସନ ଚାଲନ୍ତା। କାହିଁକିନା ଆପଣମାନେ ଜାଣିଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରକାଶ ନାୟକ ବୋଲି ଜଣେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି। ଏଠି ଯଦି ସରକାର ବିରୁଦ୍ଧରେ କେହି ଜଣେ କହିଲେ, ତାହେଲେ ତାଙ୍କୁ ଆରେଷ୍ଟ କରାଯାଉଛି। ଆଉ ଯିଏ ଯାହା କଲେ ଏଠି କେହି ଉତ୍ତର ଫେରାଇବାଟା ହିଁ ଭୁଲ। ତ ମୁଁ ଏଠି କାହା ପାଇଁ କିଛି କହୁନାହିଁ। ଏଠି ଗୋଟିଏ କେବଳ ଯିଏକି ଡ୍ରାଇଭର ସମାଜ ପାଇଁ ମୁଁ ଏଠି ଦ୍ୱିପଦ କହୁଛି। ଆଉ ଯେହେତୁ ମୁଁ ଜଣେ ଡ୍ରାଇଭରଟିଏ, ଡ୍ରାଇଭରର ଦୁଃଖ କଷ୍ଟ ବହୁତ ପାଇଛି, ସେଥିପାଇଁ କେବଳ ଡ୍ରାଇଭରମାନଙ୍କ ପାଇଁ, ଡ୍ରାଇଭର ସମାଜ ପାଇଁ ମୁଁ ଏଠି ସବୁବେଳେ ପାଇଁ ସରକାରଙ୍କୁ କହି ଆସୁଛି, ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆପଣମାନେ ଡ୍ରାଇଭରମାନଙ୍କର ଦୁଃଖ ଶୁଣନ୍ତୁ। ଡ୍ରାଇଭରମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆଉ ଡ୍ରାଇଭରମାନେ ତ ବନ୍ଦ ହେଇଗଲେ, ଆପଣମାନେ ଏଇ 2 ଦିନର ଫରକ ଆପଣମାନେ ଜାଣିପାରିଲେ, ଡ୍ରାଇଭରମାନେ ବନ୍ଦ ହେଇଗଲେ କ'ଣ ହେବ। ତ ଆଗାମୀ ଦିନରେ ଯେମିତି ଆହୁରି କିଛି ବଡ଼ ଧାରଣା ନ ହଉ, ସେଥିପାଇଁ ଯେଉଁ 3 ମାସ ଟାଇମ୍ ଦେଇଛନ୍ତି, ସେଇ 3 ମାସ ମଧ୍ୟରେ କିଛିଟା ସବୁ ନ ହଉ, କମ୍ ସେ କମ୍ ଯେଉଁ 5 6ଟା ଅଛି, ଯେଉଁଟାକି ଜେନ୍ୟୁନ୍ ଅଛି, ତ ସେଇଟା ଜେନ୍ୟୁନ୍ ତ 10ଟା ଯାକ ଜେନ୍ୟୁନ୍ ଅଛି, ଯେଉଁଟାକି କେଉଁଟା ଏତେ ବଡ଼ ଦାବି ବି ନାହିଁ। ଯେଉଁଟାକି 5 6ଟା ଖଣ୍ଡେ ଯଦି ହେଇ 6ଟା ଖଣ୍ଡେ ଯଦି ଦାବି ଆପଣମାନେ ମାନି ନିଅନ୍ତି, ଆଉ ଯେଉଁ 4ଟା ରହିଲା ଯଦି ଧୀରେ ଧୀରେ ତାକୁ ଧୀରେ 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 କରିକି ତ ତାକୁ ଲାଗୁ କରନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଏବେ ଯେଉଁ 3 ମାସ ଦେଇଛନ୍ତି, 3 ମାସ ଭିତରେ ଯଦି ଆପଣମାନେ କିଛି ନା କିଛି କରିକି ଦେଖାନ୍ତି, ତାହେଲେ ହୁଏତ ଡ୍ରାଇଭର ସମାଜ ଉପରେ, ଡ୍ରାଇଭର ସମାଜର ଆପଣଙ୍କ ଉପରେ କିଛି ନା କିଛି ଗୋଟେ ଆଶା ଆଉ ଭରସା ରହିବ। ନହେଲେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ଭିତରୁ ବର୍ତ୍ତମାନ ଅତି କମ୍ରେ 5 ଲକ୍ଷ ଡ୍ରାଇଭର ଆଉ ତାଙ୍କର ପରିବାର, ସମସ୍ତଙ୍କର ପରିବାର 5 ଜଣ ଲେଖା ହିସାବ କରିଦିଅନ୍ତୁ ତ କେତେ ହେଉଛି, ଆପଣମାନେ ଜାଣିପାରିବେ। ତ ସମସ୍ତେ ଯଦି ମିଶିକି ଆପଣଙ୍କୁ ଭୋଟ ଦେଇଛୁ ଆମେ, ଆପଣଙ୍କୁ ଏ ସରକାରଙ୍କର, ସରକାରର, ସରି, ଓଡ଼ିଶା ରାଜ୍ୟର ଦାୟିତ୍ୱ ଦେଇଛୁ ଆମେ। ଆମେ ଯଦି ସମସ୍ତେ ମିଶିକି ଆପଣଙ୍କୁ ଭୋଟ ନ ଦେଇଥାନ୍ତୁ, ତାହେଲେ ଆପଣ ଦାୟିତ୍ୱ ପାଇନଥାନ୍ତେ। ଜନସାଧାରଣଙ୍କୁ ନେଇକି ଆପଣ ଆଉ ଜନସାଧାରଣଙ୍କ ମଧ୍ୟରେ ଆମେ ବି ଯାଉଛୁ। ଆଉ ଆପଣଙ୍କର ଗୋଟେ ଗୋଟେ ଭୋଟର ମୂଲ୍ୟ ବି କେତେ ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ଯେହେତୁ ଆମେ ଭରସା କରିକି ଆପଣମାନଙ୍କୁ ଭୋଟ ଦେଇଛୁ, ଆଉ ସେ ଭରସା ଆପଣ ରଖିବା ଦରକାର। ଯେମିତିକି ବର୍ତ୍ତମାନ ରାଜନୀତି ଏମିତି ଟାଇପ୍ର ହେଇଗଲାଣି, ଯିଏ ବି ହେଲେ ଜଣେ ଲୋକ ସାଙ୍ଗେ ସାଙ୍ଗେ କହିଦେଉଛି, ଭୋଟ ମାଗିବା ପୂର୍ବରୁ ନା ଭୋଟ ପାଇବା ପୂର୍ବରୁ ଆସିକି ଘର ଦ୍ୱାର ମୁହଁରେ ଡେଲି ଡେଲି ଆସିକି ପହଞ୍ଚନ୍ତି, ଭୋଟ ପାଇସାରିଲା ପରେ କେହି ପଚାରନ୍ତି ନାହିଁ। ତ ସେଇଭଳି ଆବାଜ ଆଉ ଯେମିତି ଆପଣମାନେ ନ ଶୁଣିବେ, ସେଇଭଳି ବାଟ କରନ୍ତୁ। ଯେଉଁ ଭରସା, ମାନେ ବିଶ୍ୱାସ ଭରସା ନେଇକି ଲୋକମାନେ ଆପଣମାନଙ୍କୁ ଭୋଟ ଦେଉଛନ୍ତି, ସେ ବିଶ୍ୱାସ ଭରସା ସମସ୍ତେ ରଖନ୍ତୁ। ଆପଣମାନେ ଭୋଟ ପାଇସାରିଲା ପରେ ଯଦି ଚୁପଚାପ ହେଇକି ବସି ଯାଉଛନ୍ତି, ସେଇ ଯେଉଁମାନଙ୍କୁ ନେଇକି ଆପଣମାନେ ଜିତ ହାସଲ କରିଛନ୍ତି, ସେଇମାନଙ୍କୁ ଯଦି ଆପଣମାନେ ନ ଦେଖିବେ, ତାହେଲେ ଭରସା ବିଶ୍ୱାସ ସବୁକିଛି ତୁଟିଯିବ। ସେଥିପାଇଁ ଯେଉଁ ବିଶ୍ୱାସ ଭରସା ନେଇକି ଭୋଟ ଦେଇଛନ୍ତି, ତାଙ୍କର ବିଶ୍ୱାସ ନିହାତି ରଖନ୍ତୁ।
ସେଇଭଳି ଆମେ ବି ଆପଣମାନଙ୍କୁ ଭୋଟ ଦେଇକି ଜିତେଇଛୁ। ଆଉ ସେ ଭରସା, ଯେଉଁ ଭରସା ଦେଇକି ନେଇକି ଆମେ ଭୋଟ ଆପଣଙ୍କୁ ଦେଇଥିଲୁ, ସେ ଭରସା ରଖନ୍ତୁ। ଆମର ଆଶା ଅଛି, ଏବେ ବି ବିଶ୍ୱାସ ଅଛି କି ଆପଣ ଆମମାନଙ୍କର ଭରସା ରଖିବେ, ଆଶା ଆମର ପୂରଣ କରିବେ। ଆଉ ତାପରେ ବି ଯଦି ଆପଣମାନେ ପୂରଣ ନ କରନ୍ତି, ସେ ଆଶା ବିଶ୍ୱାସ ଭରସା ଆଉ ଯଦି ନ ରଖନ୍ତି, ତାହେଲେ ଜଣେ ଥରେ ଭରସା ତୁଟେଇଲା ପରେ ଆଉ କେବେ ତା ଜୀବନରେ କୌଣସି ଲୋକକୁ ଭରସା କରିବ ନାହିଁ। ରହିଲି, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝି ସାରିଥିବେ ଏ ପ୍ରତ୍ୟେକଟି ବ୍ୟକ୍ତିର, ପ୍ରତ୍ୟେକଟି ଡ୍ରାଇଭରର ମନର କଥା। କାହିଁକିନା ଏମିତି ଦୁନିଆରେ କୌଣସି ଡ୍ରାଇଭର ନାହିଁ ଯେ ଏଭଳି କଷ୍ଟ, ଡ୍ରାଇଭରର ଦୁଃଖ କଷ୍ଟ ପାଇନାହିଁ। ବହୁତ ସବୁ ସମସ୍ତ 100ରୁ 100% ଡ୍ରାଇଭର ମୁଁ କହିବି ବହୁତ ଦୁଃଖ କଷ୍ଟ ପାଇଛନ୍ତି। ତ ସେମିତି ଆଗକୁ ଯେମିତି ନ ପାଆନ୍ତି, ଆପଣମାନେ ତାର ବ୍ୟବସ୍ଥା କରନ୍ତୁ। ତାର ବ୍ୟବସ୍ଥା ପାଇଁ ଆମେ ଆପଣମାନଙ୍କ ପାଖରେ ଦାବି ରଖିଛୁ। ସେ ଦାବିକି ଶୁଣନ୍ତୁ, ସେ ଦାବିକୁ ମାନି ନିଅନ୍ତୁ ଆଉ ତାର ବ୍ୟବସ୍ଥା ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।